ସ୍ୱାସ୍ଥ୍ୟ ସମ୍ପର୍କରେ ଆପଣମାନଙ୍କୁ ସଚେତନ କରାଇବାର ଆମର ପ୍ରୟାସ ଜାରି ରହିଛି। ପ୍ରତ୍ୟେକ ଅଧ୍ୟାୟରେ ଆପଣ ଏକ ନିର୍ଦ୍ଦିଷ୍ଟ ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ବିଶେଷଜ୍ଞଙ୍କଠୁ ପରାମର୍ଶ ନିଅନ୍ତି। ଆଜିର ଅଧ୍ୟାୟରେ ଆସନ୍ତୁ ଏକ ନିର୍ଦ୍ଦିଷ୍ଟ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ବିଶେଷଜ୍ଞଙ୍କଠୁ କିଛି ପରାମର୍ଶ ନେବା।
ଦେହ ଅଛି ତ ରୋଗ ଅଛି, ରୋଗ ଅଛି ତ ଯନ୍ତ୍ରଣା ମଧ୍ୟ ଅଛି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ରୋଗ ହେବାର ସମ୍ଭାବନାକୁ ସ୍ୱୀକାର କରିବାକୁ ପଡ଼ିବ ଆଉ ଯନ୍ତ୍ରଣା ଭୋଗିବାକୁ ପଡ଼ିବ। ସାଧାରଣ ସ୍ୱାସ୍ଥ୍ୟ ସମସ୍ୟା ଠାରୁ ଆରମ୍ଭ କରି ଜଟିଳ ବିକାର ପର୍ଯ୍ୟନ୍ତ ଶରୀରର ବ୍ୟତିକ୍ରମ ଆମକୁ ଯନ୍ତ୍ରଣା ଦିଏ। କିଛି ଯନ୍ତ୍ରଣା ସ୍ୱତଃ କମିଯାଏ, ଆଉ କିଛି ଯନ୍ତ୍ରଣା ପାଇଁ ଯନ୍ତ୍ରଣା ଉପଶମ ଚିକିତ୍ସାର ଆବଶ୍ୟକତା ପଡ଼େ। ତେବେ ଯନ୍ତ୍ରଣା ଉପଶମ ଚିକିତ୍ସା ସମ୍ବନ୍ଧରେ ଜନସଚେତନତା ସୃଷ୍ଟି ପାଇଁ ସାରା ବିଶ୍ୱରେ ସେପ୍ଟେମ୍ବର ମାସକୁ ପେନ୍ ଆୱାରନେସ୍ ମନ୍ଥ ଭାବରେ ପାଳନ କରାଯାଏ ଆଉ ତାହା ନିର୍ଦ୍ଦିଷ୍ଟ ଥିମ୍କୁ ନେଇ ପର୍ଯ୍ୟବେସିତ ହୋଇଥାଏ। ଆଉ ଏଇ 2022 ମସିହା ପେନ୍ ଆୱାରନେସ୍ ମନ୍ଥର ଥିମ୍ ରହିଛି ପର୍ସନାଲାଇଜ୍ଡ ପେନ୍ ମ୍ୟାନେଜମେଣ୍ଟ।
ସେପ୍ଟେମ୍ବର ମାସକୁ ଆମେ ପେନ୍ ଆୱାରନେସ୍ ମନ୍ଥ ହିସାବରେ ପାଳନ କରୁଛୁ। ରିଜନ୍ ହେଉଛି ଆମମାନଙ୍କ ଭିତରେ, ମାନେ ନର୍ମାଲ ଲୋକମାନଙ୍କ ଭିତରେ ପେନ୍ର ଆୱାରନେସ୍ ଆମେ କ୍ରିଏଟ୍ କରିବା। ପେନ୍ କ'ଣ, ତାର କ'ଣ କ'ଣ ଆମର ରହୁଛି, କେଉଁ କେଉଁ ଲକ୍ଷଣ ଦେଖାଯାଉଛି ବିଭିନ୍ନ ପ୍ରକାର ପେନ୍ର, କେଉଁ ପେନ୍କୁ ଆମେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରିବା କଥା, କେଉଁ ପେନ୍କୁ ଆମେ କିଛି ଦିନ ଅପେକ୍ଷା କଲେ ଚଳିବ ଏବଂ କେଉଁଥିରେ କ'ଣ ଉପଶମ ଅଛି, ନୂଆ କ'ଣ ପ୍ରଣାଳୀ ଆସିଲାଣି ଯେଉଁଥିରେ କି ଆମେ ପେନ୍ର ମିଟିଗେସନ୍ କରିପାରିବା, କିଛିଟା ବ୍ୟାୟାମ ବା କିଛିଟା ପ୍ରିଭେନ୍ସନ୍ ଟେକ୍ନିକ୍ ଯେଉଁଥିରେ କି ଆମେ ଏଇ ପ୍ରକାରର ପେନ୍ କେମିତି ଭବିଷ୍ୟତରେ ନ ହେବ ତା ପାଇଁ କେମିତି ଆମେ ଚେଷ୍ଟା କରିପାରିବା। ଏଇସବୁ ଜିନିଷକୁ ନେଇକି ଗୋଟେ ଆୱାରନେସ୍ ମନ୍ଥ କରାହେଇଛି, ଯେଉଁଥିରେ କି ଆମେ ନର୍ମାଲ ଲୋକମାନଙ୍କୁ ଆୱେୟାର କରାଇବା, ସଚେତନ କରାଇବା ଯେ ପେନ୍ଟା ଗୋଟେ ଫିଫ୍ଥ ଭାଇଟାଲ ସାଇନ୍ ହିସାବରେ ଆଜିକାଲି ଯେମିତି ଆମେ ରେସ୍ପିରେସନ୍ ଦେଖୁଛେ ଗୋଟେ ପଲ୍ସ ଅକ୍ସିମିଟରରେ କି ଆମର ଟେମ୍ପରେଚର କେତେ ରହିଲା, ଆମର ବିପି କେତେ ରହିଲା, ଆମର ସୁଗର କେତେ ରହିଲା, ସେମିତି ଏଇଟା ଗୋଟେ ପ୍ୟାରାମିଟର ଯେଉଁଟାକି ଯେଉଁଥିରେ ଜଣାପଡ଼େ ଆପଣଙ୍କର ବଡି ଗୋଟେ ଜିନିଷକୁ କେମିତି ରିଆକ୍ଟ କରୁଛି। ସପୋଜ୍ ଆପଣଙ୍କର ଅଷ୍ଟିଓଆର୍ଥ୍ରାଇଟିସ୍ ବା ଆଣ୍ଠୁ ପେନ୍ ଅଛି, ଆପଣ ବହୁତ ଦିନ ଧରି ଯଦି ନେଗ୍ଲେକ୍ଟ କଲେ ସେ ଜିନିଷଟା ଗୋଟେ ଏମିତି ଷ୍ଟେଜ୍ରେ ପହଞ୍ଚିବ ଯେତେବେଳକୁ ଆଉ ତା'ର ଟ୍ରିଟମେଣ୍ଟ ପସିବଲ୍ ନଥିବ। ସୋ ପ୍ରଥମ ଦିନରୁ ଲୋକମାନଙ୍କର ଯେଉଁ ଅଭ୍ୟାସ ଯେ ଆମେ ପେନ୍ କିଲର୍ ଖାଇଦେବା, ଠିକ୍ ହେଇଯିବ, ଗୋଟେ ଦିନ ଖାଇଦେଲେ କି 2 ଦିନ ଖାଇଦେଲେ। ସୋ ବହୁତ ଗୁଡ଼ିଏ ମିଥ୍ ଅଛି ଯେଉଁଗୁଡ଼ାକ କି ଠିକ୍ ନୁହେଁ, ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଗୁଡ଼ା ଆମେ କରିବା କଥା ଆମେ ସେଟା କରୁନୁ। ତ ଏଇସବୁ ଜିନିଷ ଗୁଡ଼ାକ ଲୋକମାନଙ୍କ ପାଖରେ ପହଞ୍ଚେଇବା ବିଭିନ୍ନ ସ୍ତରରେ, ମାନେ ଇଣ୍ଟରନ୍ୟାସନାଲ୍ ଲେଭେଲରେ, ନ୍ୟାସନାଲ୍ ଲେଭେଲରେ ଆଉ ବିଭିନ୍ନ ମିଡ଼ିଆ ପର୍ସନ୍ସଙ୍କ ଦ୍ୱାରା ଏସବୁ ଜିନିଷ ଗୁଡ଼ାକୁ ପ୍ରଚାର କରାଯାଉଛି, ସୋ that ଲୋକ ସେ ବିଷୟରେ ଆୱେୟାର ହେବେ। ସୋ ଟୋଟାଲ୍ ମନ୍ଥ ସମସ୍ତେ ଚେଷ୍ଟା କରନ୍ତି ଡେଲି କିଛି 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 ଅପଡ଼େଟ୍ ଦେବା ପାଇଁ, ସୋସିଆଲ ମିଡ଼ିଆ ହଉ କିମ୍ବା ଆମର ନର୍ମାଲ ଟେଲିଭିଜନ ହଉ, ସୋ that ଲୋକମାନେ ଜାଣିବେ କେଉଁ ପେନ୍କୁ ଆମେ କେମିତି ଭାବରେ ନେବା କଥା।
ଅନେକ ସମୟରେ ଯନ୍ତ୍ରଣା ମଣିଷକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରେ। ଯନ୍ତ୍ରଣାର ସ୍ତର ଏତେ ଉଚ୍ଚକୁ ବଢ଼ିଯାଏ ଯେ ବହୁମୂଲ୍ୟ ଜୀବନ ହାରିବାକୁ ମଧ୍ୟ ମଣିଷ ପଛାଏ ନାହିଁ। ସୁନ୍ଦର ପୃଥିବୀ ଓ ଆତ୍ମସ୍ୱଜନ ମଣିଷକୁ ତୁଚ୍ଛ ଲାଗେ, କିନ୍ତୁ ଯନ୍ତ୍ରଣାର ଉତ୍ସ ସମ୍ପର୍କରେ ଓ ପ୍ରକାରଭେଦ ବିଷୟରେ ଜାଣିବା ଦରକାର।
ଦେଖନ୍ତୁ, ପେନ୍କୁ ଆମେ ୟୁଜୁଆଲି ଦୁଇଟା ପ୍ରକାରରେ ଦେଖୁଛେ। ଗୋଟେ ହେଉଛି ବେନାଇନ୍ ପେନ୍ ଆଉ ଗୋଟେ ହେଉଛି କ୍ୟାନ୍ସର ପେନ୍। କ୍ୟାନ୍ସର ପେନ୍ ପ୍ରାୟତଃ ସମସ୍ତେ ଜାଣିଛନ୍ତି, କ୍ୟାନ୍ସର ଯୋଗୁଁ ଉପୁଜେ ବା କ୍ୟାନ୍ସରର ଟ୍ରିଟମେଣ୍ଟ ଯୋଗୁଁ ଉପୁଜେ କିମ୍ବା ଶେଷ ଅବସ୍ଥାରେ ଯେତେବେଳେ କ୍ୟାନ୍ସର ବହୁତ ସ୍ପ୍ରେଡ୍ କରିଯାଏ ସେଥିଲାଗି ହୁଏ। ତ ତାର ସମ୍ପୂର୍ଣ୍ଣ ରୂପେ ଟ୍ରିଟମେଣ୍ଟ ଅଲଗା ଏବଂ ତାର କେମିତି କରିକି ତାକୁ ମ୍ୟାନେଜ୍ କରିବାର ଅଛି ସେ ପାର୍ଟଟା ପୁରା ଅଲଗା। ବାକି ରହିଲା ବେନାଇନ୍ ପେନ୍। ବେନାଇନ୍ ପେନ୍ ବା ନନ୍ ମାଲିଗ୍ନାଣ୍ଟ ବା ନନ୍ କ୍ୟାନ୍ସରସ୍ ପେନ୍ ହେଲା ଆମର ଯେଉଁଟା ନର୍ମାଲ ପେନ୍। ଆମେ ଯଦି ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ ଦେଖିବା, ଫାର୍ଷ୍ଟ ହେଲା ମାଇଗ୍ରେନ୍ ହେଡ଼େକ୍, ଯେଉଁଟାକି ସବୁଠୁ ବହୁତ କମନ୍। ଦେନ୍ ଆପଣଙ୍କର କୌଣସି ପ୍ରକାର ଫେସିଆଲ୍ ପେନ୍, ଫେସ୍ରେ ଡେଣ୍ଟାଲ ମାନେ ଆମର ଦାନ୍ତ ଯୋଗୁଁ ହଉ, ଟ୍ରାଇଜେମିନାଲ ନ୍ୟୁରାଲଜିଆ ଯେଉଁଥିରେ କରେଣ୍ଟ ମାରିଲା ଭଳିଆ ଫେସ୍ରେ ପେନ୍ ହୁଏ, ସେମିତି ବି ହେଇପାରିବ। ନେକ୍ ପେନ୍ ଯେଉଁଥିରେ କି ଆପଣ ସ୍ପଣ୍ଡିଲାଇଟିସ୍ ବୋଲି ଲୋକ ନର୍ମାଲି ଭାବରେ ଜାଣନ୍ତି ଯେ ମୋର ବେକରେ ସ୍ପଣ୍ଡିଲାଇଟିସ୍ ଅଛି, ବେକ ପେନ୍ ହେଉଛି, ହାତକୁ ପେନ୍ ରେଡ଼ିଏଟ୍ ହେଉଛି। ସୋଲ୍ଡର ପେନ୍ ଯେଉଁଟାକୁ ଆମେ ଫ୍ରୋଜନ୍ ସୋଲ୍ଡର ହିସାବରେ ଜାଣୁଛେ। ଅଣ୍ଟା ପେନ୍ ଯେଉଁଟାକୁ ଆମେ ଏଗେନ୍ ସେଇ ସ୍ପଣ୍ଡିଲାଇଟିସ୍ ବା ଡିସ୍କ ରିଲେଟେଡ୍ ପେନ୍ ବୋଲି ଜାଣିଛେ, ଅର୍ ସାୟାଟିକା ବୋଲି ଆମେ ଜାଣୁଛେ, ଯେଉଁଥିରେ କି ଅଣ୍ଟା ପେନ୍ ହେଇକି ଆପଣଙ୍କ ଗୋଡ଼କୁ ପେନ୍ ରେଡ଼ିଏଟ୍ ହେଉଛି। ସୋ ଏଇ ପ୍ରକାରର ପେନ୍ ହେଡ୍ ଟୁ ଟୋ ଦେଖିବେ, ଆପଣଙ୍କର ଗୋଇଠି ପେନ୍ ହୁଏ, ଆଇଦର ୟୁରିକ୍ ଏସିଡ୍ ବଢ଼ିକି ହେଇପାରେ, ପ୍ଲାଣ୍ଟାର ଫାସାଇଟିସ୍ ହେଇପାରେ, ଏଭଳିଆ ବହୁତ କଜ ଯେଉଁଥିରେ ଗୋଇଠି ପେନ୍ ହେବ। ଏଗୁଡ଼ାକର କୌଣସି କ୍ୟାନ୍ସରସ୍ ଅରିଜିନ୍ ନାହିଁ, ବେନାଇନ୍ ଅରିଜିନ୍। କେତେଟା ଜିନିଷ ଆପଣଙ୍କର ଏଜ୍ ହେଲା ପରେ ହୁଏ, ଏଜ୍ ଯୋଗୁଁ ଯେଉଁ ଡିଜେନେରେସନ୍ ହୁଏ ବଡ଼ିରେ ବା ହାଡ଼ରେ ଯେଉଁ ଚେଞ୍ଜେସ୍ ଆସେ ତା ଯୋଗୁଁ କିଛିଟା ଉପୁଜେ, ଯେଉଁଟାକ କି ରୋଗ ନୁହେଁ, is a degenerative process. ଆଉ କିଛିଟା ଆପଣଙ୍କର secondary to some injury. Suppose ଆପଣଙ୍କର ଆଣ୍ଠୁ ଆକ୍ସିଡେଣ୍ଟ ହେଇଗଲା, ତାପରେ ଠିକ୍ ହେଲା ପରେ ଜଲ୍ଦି ସେଥିରେ ଅଷ୍ଟିଓଆର୍ଥ୍ରାଇଟିସ୍ ଡେଭଲପ୍ କରୁଛି, ଯେଉଁଟାକୁ ଆମେ ସେକେଣ୍ଡାରୀ ଅଷ୍ଟିଓଆର୍ଥ୍ରାଇଟିସ୍ କହୁଛୁ। ତ ଦୁଇ ପ୍ରକାର ଜିନିଷ ରହିଲା।
ସୋ ଏଇ ଯେଉଁ ପେନ୍ ସବୁ ରହୁଛି, ଆଇଦର କ୍ୟାନ୍ସରସ୍ ହଉ କି ନନ୍ କ୍ୟାନ୍ସରସ୍ ହଉ, ଷ୍ଟେଜ୍ 1 ଯେତେବେଳେ ଆପଣଙ୍କର ପେନ୍ ଉପୁଜୁଛି, ସେତେବେଳେ ହିଁ ତାର ଟ୍ରିଟମେଣ୍ଟ ପାଇଁ ଚେଷ୍ଟା କରିବା କଥା। କାହିଁକି ଆକ୍ୟୁଟ୍ ଫେଜ୍ରେ ଯଦି ଆପଣ ଟ୍ରିଟମେଣ୍ଟ ନ କରୁଛନ୍ତି, ମୋର୍ ଦ୍ୟାନ୍ 6 ମନ୍ଥ ଯେତେବେଳେ ଏଇଟା ଗଡ଼ି ଯାଉଛି, that turns into chronic pain. Chronic pain ଆପଣ ନର୍ଭକୁ ଆଫେକ୍ଟ କରେ ଆଉ ସ୍ନାୟୁ ବା ନର୍ଭ ଯେତେବେଳେ ଆଫେକ୍ଟ ହେଇଗଲା, ତାପରେ ତାର ଟ୍ରିଟମେଣ୍ଟଟା ବହୁତ ଡିଫିକଲ୍ଟ ହୁଏ। ସେଇଥିଲାଗି ଆକ୍ୟୁଟ୍ ଫେଜ୍ରେ ହିଁ ଆପଣ ତାର ଟ୍ରିଟମେଣ୍ଟ କରିବା କଥା। ବିଭିନ୍ନ ପ୍ରକାର ମୋଡାଲିଟିଜ୍ ଅଛି ଯେଉଁଥିରେ କି ଆମେ ଆକ୍ୟୁଟ୍ ପେନ୍ର ନର୍ମାଲ ଆନାଲଜେସିକ୍ସ ଅଛି, ଇଞ୍ଜେକ୍ସନ୍ସ ଅଛି, ଯେଉଁଥିରେ କି ଆମେ ତାର ଟ୍ରିଟମେଣ୍ଟ କରାଯାଇପାରିବ। ଯଦି ନ ହେଲା, କ୍ରନିକ୍ ପେନ୍ ରୂପରେ ଆପଣ ସେଟା ଦେଖାଯାଉଛି, ତାର ବି ବିଭିନ୍ନ ପ୍ରକାର ଚିକିତ୍ସା ଅଛି ଯେଉଁଥିରେ କି ଆମେ ତାର ଇଏ କରିପାରିବା। କାରଣ ଯଦି ଆମେ ପେନ୍ର ଚିକିତ୍ସା ନ କରୁଛେ, ଦେନ୍ that turns into ଆପଣଙ୍କର ବ୍ଲଡ଼ ପ୍ରେସର ବଢ଼ିବ, ବ୍ଲଡ଼ ସୁଗାର ବଢ଼ିବ, ହାର୍ଟ ରୋଗ ଯେଉଁ ଷ୍ଟ୍ରେସ୍ ବଢ଼ିବ। ମାନେ ପେନ୍ ବଢ଼ିବାର ମାନେ ହେଲା ଆପଣଙ୍କର ଷ୍ଟ୍ରେସ୍ ବଢ଼ିଲା, ଆଉ ଷ୍ଟ୍ରେସ୍ ବଢ଼ିଲେ ଏ ସବୁ ଫ୍ୟାକ୍ଟର ଆପଣଙ୍କର ଧୀରେ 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 ନର୍ମାଲ ଲୋକଙ୍କର ଅଧିକ blood pressure, blood sugar, stroke, ଏସବୁ ସିମ୍ପଟମ୍ସ କେବେ ନା କେବେ ପୁଣି ଦେଖାଯିବ। ତେଣୁ ତାକୁ ଜଲ୍ଦି ହିଁ ଟ୍ରିଟମେଣ୍ଟ କରିବା କଥା।
ଯନ୍ତ୍ରଣା ଉପଶମ ଚିକିତ୍ସାରେ ଅବହେଳା ମଣିଷ ଶରୀରରେ ଅନେକ ବିକାର ସୃଷ୍ଟି କରେ। ଉଚ୍ଚ ରକ୍ତଚାପ ଠାରୁ ଆରମ୍ଭ କରି ମାନସିକ ଚାପର ବଶବର୍ତ୍ତୀ ହୁଏ ମଣିଷ। କିନ୍ତୁ ଆଜିର ଏହି ବିଜ୍ଞାନ ଯୁଗରେ ଉପଲବ୍ଧ ଅନେକ ଗବେଷଣାତ୍ମକ ଚିକିତ୍ସା।
ଆଗରୁ ଆମର ସୋସାଇଟିରେ ପେନ୍ କ୍ଲିନିକ୍ କହିଲେ ଲୋକ ବୁଝୁନଥିଲେ ଯେ ପେନ୍ କ୍ଲିନିକ୍ ଗୋଟେ କହିଲେ କ'ଣ। କାହିଁକିନା ଆମେ ନର୍ମାଲି ଆମର ଅଣ୍ଟା ବିନ୍ଧା ହେଲା କି କିଛି ଗୋଟେ ହାଡ଼ ବିନ୍ଧା ହେଲା, ଆମେ ଦୁଇ ତିନିଟା ଜାଣିଛେ, ଅର୍ଥୋପେଡ଼ିକ୍ସ ଡକ୍ଟରଙ୍କ ପାଖକୁ ଯିବାର ଅଛି, ନ୍ୟୁରୋଲୋଜିଷ୍ଟଙ୍କ ପାଖକୁ ଯିବାର ଅଛି ବା ମେଡ଼ିସିନ ସ୍ପେଶାଲିଷ୍ଟଙ୍କ ପାଖକୁ ଯିବାର ଅଛି। ଠିକ୍ ସେମିତି ପେନ୍ ଗୋଟେ ନୂଆ ଡିଭିଜନ, ଯେଉଁଥିରେ କି ସ୍ପେଶାଲିଷ୍ଟ ମାନେ ଟ୍ରେନ୍ ହେଇକି ଆସୁଛନ୍ତି ଓନ୍ଲି ପେନ୍ର ଟ୍ରିଟମେଣ୍ଟ କରିବା ପାଇଁ। ସୋ ବିଭିନ୍ନ ପ୍ରକାର ମୋଡାଲିଟିଜ୍ ଅଛି, ଯେଉଁଠି ଆମେ କ'ଣ ନା ୟୁଜୁଆଲି ନର୍ଭ ଗୁଡ଼ାକୁ ବ୍ଲକ୍ କରୁ। ନର୍ଭ ବ୍ଲକ୍ ଆପଣ ସିମ୍ପଲ୍ ଇଞ୍ଜେକ୍ସନରେ କରାଯାଇପାରିବ କିମ୍ବା କ୍ୟାନ୍ସର ପେନ୍ ଯଦି ଅଛି, ସେଇଠି ଆମେ ଏସିଡ୍ ଦ୍ୱାରା ସେ ପେନ୍କୁ ବ୍ଲକ୍ କରିପାରିବା। ଆଉ ଦୁଇଟା ନୂଆ ଜିନିଷ ଯେଉଁଟା ଏବେ ଅଛି, ଗୋଟେ ହେଉଛି ପ୍ଲେଟଲେଟ୍ ରିଚ୍ ପ୍ଲାଜମା। ଆପଣଙ୍କର ରକ୍ତରୁ ପ୍ଲେଟଲେଟ୍ ବାହାର କରିକି ଇଞ୍ଜେକ୍ଟ କରାହେବ ଇଣ୍ଟୁ ଦି ଜଏଣ୍ଟ, ଯେଉଁଥିରେ ଜଏଣ୍ଟର ଗ୍ରୋଥ୍ ଆହୁରି କରାଯାଇପାରିବ। ଆଉ ଗୋଟେ ହେଉଛି ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍, ଯେଉଁଥିରେ କି ନର୍ଭ ଯେଉଁଗୁଡ଼ାକ ଅଛି ପେନଫୁଲ୍ ଏରିଆରେ, ତାକୁ ଆମେ ଡ୍ୟାମେଜ୍ କରିପାରିବା। ତ ଡ୍ୟାମେଜ୍ କରିବା ଦ୍ୱାରା କେବଳ ସେନ୍ସରି ପାର୍ଟଟା ନଷ୍ଟ ହୁଏ, ଯେଉଁଥିରେ କି ଆପଣ ପେନ୍ ସେନ୍ସେସନ୍ ରହିବନି। ତ ଏଇ ପ୍ରକାର ଦେଖିବାକୁ ଗଲେ ଆହୁରି ତାପରେ ଯେଉଁ ନୂଆ ଆଡ଼ଭାନ୍ସ ଆସିଛି, ଆମର ସ୍ପାଇନାଲ୍ କର୍ଡ଼ ଷ୍ଟିମୁଲେଟର ବା ଇଣ୍ଟ୍ରାଥିକାଲ ପମ୍ପ, ଯେଉଁଟାକୁ କି ପରମାନେଣ୍ଟଲି ବଡ଼ିରେ ପ୍ଲେସ୍ କରିଦିଆଯାଏ, ଯାହାଦ୍ୱାରା କି ଆପଣ ସ୍ପାଇନାଲ୍ କର୍ଡ଼ର ଯଦି କିଛି ପେନ୍ ଅଛି ଯେଉଁଟାକି କି ଅପରେସନ୍ ପରେ ବି ଠିକ୍ ହେଉନି, ତାହେଲେ ସେ ଜନିତ ଉପୁଜୁଥିବା ପେନ୍କୁ ବି ଆମେ ଦୂରେଇ ଦେଇପାରିବା। ତ ବହୁତ ଗୁଡ଼ିଏ ମୋଡାଲିଟିଜ୍ ଅଛି ଯେଉଁଟାକୁ କି କେବଳ ପେନ୍ କ୍ଲିନିକ୍ରେ ହିଁ ଆଭେଲେବଲ୍ ଥାଏ। ତ ପେନ୍ କ୍ଲିନିକ୍ରେ ଆମେ ଡାଇଗ୍ନୋସିସ୍ ପ୍ରପରଲି କରାଯାଇପାରିବ ଗୋଟେ ଡିଜିଜ୍ର କି କେଉଁଥିପାଇଁ ପେନ୍ ଉପୁଜୁଛି ଏବଂ ତାକୁ ନେଇକି କଷ୍ଟମାଇଜ୍ ପ୍ଲାନ୍ କରାହୁଏ, କାହାର କେଉଁ ପ୍ରକାର ଚିକିତ୍ସା କଲେ ପେନ୍ର ଆମେ ଉପଶମ କରିପାରିବା।
କର୍କଟ ରୋଗ, ଅଣକର୍କଟ ରୋଗର ଯନ୍ତ୍ରଣାକୁ ବିଭକ୍ତିକରଣ କରିଥାନ୍ତି ବିଶେଷଜ୍ଞ। ବିଶେଷ ବିଶେଷଜ୍ଞ ହିଁ ଯନ୍ତ୍ରଣାର ଉତ୍ସ ସମ୍ପର୍କରେ ଜାଣିପାରିବେ ଏବଂ ପ୍ରକୃତ ଚିକିତ୍ସା କରିପାରିବେ। ଯନ୍ତ୍ରଣାକୁ ନେଇ ବିନା ଡାକ୍ତରୀ ପରାମର୍ଶରେ ଔଷଧ ସେବନ ସମ୍ପୂର୍ଣ୍ଣ ମନା। ବିଶେଷଜ୍ଞଙ୍କ ପରାମର୍ଶ ନେଇ ସଠିକ୍ ଚିକିତ୍ସା ଆପଣେଇବା ବିଧେୟ।
ଦେଖନ୍ତୁ, ଆଗରୁ ପେନ୍ କ୍ଲିନିକ୍ ନଥିଲା ଓଡ଼ିଶାରେ। ବିଗତ 10 ବର୍ଷ ହେଲାଣି ପେନ୍ ଫ୍ରି ଓଡ଼ିଶା ଗୋଟେ ଚେଷ୍ଟା କରୁଛି ଯେ ପେନ୍ କ୍ଲିନିକ୍ର କନସେପ୍ଟଟାକୁ ଏଷ୍ଟାବ୍ଲିଶ୍ କରିବା ପାଇଁ। ତା ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ସ୍ଥାନରେ ପେନ୍ କ୍ଲିନିକ୍ ସବୁ ଷ୍ଟାର୍ଟ ହେଲାଣି। ୟାର ମେନ୍ ମୋଟୋ ହେଉଛି ଆପଣଙ୍କର ପେନ୍ର କଜ୍ ବାହାର କରିବା, କେଉଁଥିଲାଗି ପେନ୍ ହେଉଛି ଏବଂ ତାର ରିସେଣ୍ଟ ଆଡ଼ଭାନ୍ସେସ୍ ଯେଉଁଟା ଅଛି। ଏଇ ଯେଉଁ ରିସେଣ୍ଟ ଆଡ଼ଭାନ୍ସେସ୍ ଅଛି, ତାର ବେନିଫିଟ୍ କ'ଣ? ପେନ୍ କ୍ଲିନିକ୍ରେ ଯେଉଁ ସବୁ ଆମେ ପ୍ରୋସିଜିଓର କରୁଛୁ, ସେ ପ୍ରୋସିଜିଓର ଗୁଡ଼ାକରେ ଆନେସ୍ଥେସିଆ ଦରକାର ନାହିଁ। ତ ଆପଣଙ୍କର ହସ୍ପିଟାଲାଇଜେସନ୍ ୟୁଜୁଆଲି ଦରକାର ପଡ଼େନି। ଡେ କେୟାର ପ୍ରୋସିଜିଓର ହିସାବରେ କରାଯାଏ। ଆପଣ ଘରୁ ଆସିଲେ ପ୍ରୋସିଜିଓର କରେଇକି ପୁଣି ଘରକୁ ଯାଇପାରିବେ। ନମ୍ବର ଅଫ୍ ଟାଇମ୍ସ, ସପୋଜ ଥରେ କରାହେଲା, ବର୍ଷେ ପରେ ପୁଣି ଆଉ ଥରେ ଦରକାର ପଡ଼ିଲା, ଯେତେ ଥର ଦରକାର ପଡ଼ିଲେ ଆପଣ କରେଇ ପାରିବେ। ସୁଲଭ ମୂଲ୍ୟରେ କରାହେଉଛି, ଯେଉଁଗୁଡ଼ାକ କି ବହୁତ କଷ୍ଟଲି ଆଫେୟାର ନୁହେଁ। ବହୁତ ଟାଇମ୍ରେ ଏଇଟା ଆପଣଙ୍କର ମେଡ଼ିସିନ ଆଉ ସର୍ଜରୀର ଗ୍ୟାପ୍କୁ ଦୂରେଇ ଦେଇପାରୁଛି। ସୋ that ବହୁତ କ୍ଷେତ୍ରରେ ଆମେ ଦେଖୁଛୁ ଯେ ନି ପେନ୍, ବ୍ୟାକ୍ ପେନ୍ ଏଇସବୁ ପ୍ରୋସିଜିଓର ଦ୍ୱାରା ଯିବା ଫଳରେ ଆପଣଙ୍କର ସର୍ଜରୀକୁ ଆମେ ଆଭଏଡ଼ କରିପାରୁଛେ। ସୋ ଏ ସବୁ ଗୁଡ଼ାକ ଯେହେତୁ ବେନିଫିଟ୍ ଏତେ ରହୁଛି, ସର୍ଜରୀକୁ ଆଭଏଡ଼ କରିବା ପ୍ଲସ୍ ବିନା ମେଡ଼ିସିନରେ ଆମେ ଇଞ୍ଜେକ୍ସନ୍ ଦ୍ୱାରା ଚିକିତ୍ସିତ ହେଇପାରିବା, ବହୁତ ଦିନ ଧରି ଆମର ବିନା ପେନ୍ରେ ଆମେ ରହିପାରିବା। ସୋ ବହୁତ ବେନିଫିଟ୍ ଅଛି।
ଲୋକମାନଙ୍କ ଭିତରେ ଏଇ ଆୱାରନେସ୍ଟା ଆଣିବାର ଅଛି ଯେ ଲୋକ ପ୍ରଥମେ କୌଣସି ପ୍ରକାର ପେନ୍ ହେଲେ ପେନ୍ କ୍ଲିନିକକୁ ଭିଜିଟ୍ କରନ୍ତୁ, ଡାଇଗ୍ନୋସିସ୍ ପ୍ରପରଲି କରନ୍ତୁ, ତାପରେ ଯଦି ଦରକାର ପଡ଼ୁଛି ଆପଣ ସର୍ଜରୀ ବା ଅଲଗା କନସଲଟେସନକୁ ଯାଇପାରିବେ, ଯଦ୍ୱାରା କି ଆପଣଙ୍କର ଯେଉଁ ବହୁତ ଜାଗା ବୁଲିକି ଆପଣ ଟ୍ରିଟମେଣ୍ଟରେ ହଇରାଣ ହେବା ଜିନିଷଟା ବହୁତ କମିଯିବ ଏବଂ ପ୍ରପରଲି ଆପଣଙ୍କର ପେନ୍ର ଚିକିତ୍ସା କରାଯାଇପାରିବ। ଠିକ୍ ସେମିତି କ୍ୟାନ୍ସର ପେନ୍ରେ ଯେଉଁଟା ରହୁଛି, ଆମର ଟର୍ମିନାଲ ଷ୍ଟେଜ୍ରେ ଆମେ ତାକୁ ପ୍ୟାଲିଏଟିଭ୍ କେୟାର କହୁ ବା ଏଣ୍ଡ ଅଫ୍ ଲାଇଫ୍ କେୟାର ବା ସପୋର୍ଟିଭ୍ କେୟାର କୁହାଯାଏ, ଯେଉଁଠିକି କ୍ୟାନ୍ସର ପେନ୍ ସାଙ୍ଗରେ ପେସେଣ୍ଟର ଆଉ ବହୁତ କିଛି କରିବାର ନଥାଏ। ଆମର ଟ୍ରିଟମେଣ୍ଟ ଅଲମୋଷ୍ଟ is over, ମାନେ କେମୋଥେରାପି, ରେଡ଼ିଓଥେରାପି ଏସବୁ ଜିନିଷ ଅଲମୋଷ୍ଟ ଶେଷ ହୋଇଯାଇଥାଏ, ଯେଉଁଠିକି ଆମେ ପ୍ୟାଲିଏଟିଭ୍ କେୟାର ମାନେ ପେସେଣ୍ଟର ଲାଷ୍ଟ ଷ୍ଟେଜ୍ରେ ତାର ଯେତିକି ସପୋର୍ଟ ଦେବା କଥା ସପୋର୍ଟ ଦେଉ। ତା ସାଙ୍ଗରେ ପେନ୍ର ମୋଡାଲିଟିଜ୍ ହିସାବରେ କିଛିଟା ଅଛି, ଯେମିତି ଇଣ୍ଟରଭେନସନ୍ ଅଛି। ଆପଣଙ୍କର ଗଲ୍ ଷ୍ଟୋନ୍, ସପୋଜ୍ ଗଲ୍ ବ୍ଲାଡରରେ କ୍ୟାନ୍ସର ଅଛି, ସେଇ ଜାଗାରେ ଗୋଟେ ନର୍ଭ ଅଛି, ଯେଉଁ ନର୍ଭକୁ ପୋଡ଼ିଦେଲେ ସେ ଆଟଲିଷ୍ଟ ତାଙ୍କର ଲାଷ୍ଟ ସମୟଟା କ୍ୱାଲିଟି ଅଫ୍ ଲାଇଫ୍ ବଢ଼ିଯିବ, ପେନ୍ ଫ୍ରି ରହିବେ। ସେମିତି ଆପଣଙ୍କର ଲୋଅର୍ ଆବଡୋମେନ୍ରେ କିଛି କ୍ୟାନ୍ସର ହେଲେ ଗୋଟେ ବ୍ଲକ୍ ଅଛି, ସୁପିରିୟର ହାଇପୋଗ୍ୟାଷ୍ଟ୍ରିକ୍ ପ୍ଲେକ୍ସସ୍ ବ୍ଲକ୍, ଯେଉଁଥିରେ କି ଆପଣ ଲୋଅର୍ ଆବଡୋମେନ୍ର ପେନ୍ କମ୍ କରିପାରିବେ। ସୋ ବିଭିନ୍ନ ପ୍ରକାରର ମାନେ ଯନ୍ତ୍ରଣା ଉପଶମ କରିବା ପାଇଁ ଇଞ୍ଜେକ୍ସନ୍ସ ଅଛି, ଯେଉଁଥିରେ କି ଲାଇଫ୍ର ଏଇ ଯେଉଁ ଶେଷ ପର୍ଯ୍ୟାୟଟା ପେନଫୁଲ୍ ରହେନି। ନହେଲେ ଆମେ ସମସ୍ତେ ଜାଣିଛେ ଯେ କ୍ୟାନ୍ସରରେ ଡେଥ୍ କେତେ ଡିଫିକଲ୍ଟ ହୁଏ ଆଉ କେତେ କଷ୍ଟକର ପେସେଣ୍ଟ ପାଇଁ ବି ଆଉ ଘର ଲୋକଙ୍କ ପାଇଁ ବି ଦେଖିବା। ତ ସେଇଟାକୁ ଆମେ ଏଇ ପେନ୍ ଆଣ୍ଡ ପ୍ୟାଲିଏଟିଭ୍ କେୟାର ଯେଉଁ ୟୁନିଟ୍ ଅଛି, ତା ଦ୍ୱାରା ଆମେ ଏଡ଼େଇ ଦେଇପାରିବା।
ରୋଗଜନିତ ଯନ୍ତ୍ରଣା ହେଉ ଅବା ଦୁର୍ଘଟଣା ପରବର୍ତ୍ତୀ ଯନ୍ତ୍ରଣା, କର୍କଟଜନିତ ଯନ୍ତ୍ରଣା ହେଉ ଅବା ଅଣକର୍କଟ ରୋଗଜନିତ ଯନ୍ତ୍ରଣା, ପ୍ରାୟ ଅଧିକାଂଶ ଯନ୍ତ୍ରଣାର ରହିଛି ସଫଳ ଚିକିତ୍ସା। ସଠିକ୍ ବିଶେଷଜ୍ଞଙ୍କ ପରାମର୍ଶ ଦ୍ୱାରା ଯନ୍ତ୍ରଣା ଉପଶମ ସହଜ ଓ ସୁଲଭ ହୋଇପାରିବ।
ଆଜିର ଅଧ୍ୟାୟରେ ବିଶେଷଜ୍ଞ ଦେଇଥିବା ପରାମର୍ଶ ଆପଣମାନଙ୍କୁ ସଚେତନ ଏବଂ ସତର୍କ କରିଥିବ ନିଶ୍ଚୟ। ଆମକୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।